ହେଲେ ମାମା, ତମେ ଯାହା କୁହ, ଅପାଙ୍କର ଏ ସାପ ଡ୍ରାମାଟା ମୋତେ ଜମା ଭଲ ଲାଗିଲାନି। ମୋ ଭାଗ୍ୟକୁ ଏମିତି ଗୋଟେ ସ୍ତ୍ରୀ ମିଳିଛି ଯେ ସେ ସାପକୁ ଡରିବ କ'ଣ, ସେ ତ ସାପକୁ ପକେଟରେ ଧରିକି ବୁଲୁଛି। ସେ ତ ସାପର ଲାଞ୍ଜକୁ ଧରିକି ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛି। ମୁଁ ତ ଭାବୁଛି ସେ ଏଠି ରହିବା କଥା ନୁହଁ, ତାକୁ ସେ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲକୁ ପଠେଇଦେବା କଥା।
ସେସବୁ ତ ଠିକ୍ ଅଛି ଯେ, ହେଲେ ପିଇସି ନାନୀ ଏଯାଏଁ ଡିନର କରିବା ପାଇଁ କାହିଁକି ଆସିଲେନି?
ମା ଇନ୍ଦୁ, ଚାଲୁ ଦେଖିବା ପ୍ରତିଭା କୁଆଡ଼େ ଗଲେ।
ନାଇଁ ନାଇଁ, ଏ ଘରେ ଆଉ ମୁଁ ମୁହୂର୍ତ୍ତେ ବି ରହିବା ଠିକ୍ ନୁହଁ। କ'ଣ ଭାବିଛନ୍ତି ସମସ୍ତେ? ହଁ, ଏ ସାନ ବୋହୂଟା ସକାଶେ ମୋର କଥାବାର୍ତ୍ତା ଭାଷା ସବୁ ବଦଳିଗଲା। କ'ଣ କହୁଥିଲି ମୁଁ, କ'ଣ କହିଲି? ନା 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 ନା, ବହୁତ ହେଇଗଲା। ହଁ, ଆରେ ଭାବିଥିଲି ଯିବା ପୂର୍ବରୁ ଏ ନୀଲୁକୁ ଟିକେ ସିଧା କରିକି ଯିବି, ହେଲେ କ'ଣ ହେଲା, ସବୁ ଓଲଟା ପୁଲଟା ହେଇଗଲା। ତାକୁ ସଜାଡୁ ସଜାଡୁ ମୋର କଥା ଭାଷା ସବୁ ବଦଳିଗଲା। ନା, ଆଉ ଏଠି ରହିବିନି କି ଏତେ କଲବଲ ହେବି ନାହିଁ, ଦରକାର ନାହିଁ। ଏଠି ମୋର ଆଉ ଜମା ରହିବା ଦରକାର ନାହିଁ। ଯେତେ ଶୀଘ୍ର ହେବ ଏଇଠୁ ମୁଁ ଚାଲିଯିବି, ସେଇଟା ହିଁ ଭଲ ହେବ।
ଇଏ କ'ଣ ପ୍ରତିଭା, ତମେ ଲଗେଜ କ'ଣ ପ୍ୟାକ୍ କରୁଛ?
ନାଇଁ ଭାଉଜ, ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି। ଏ ଘରେ ମୋତେ ବହୁତ ଅପମାନ ଦିଆଗଲାଣି।
ଅପମାନ? କିଏ ଆପଣଙ୍କୁ ଅପମାନ ଦେଲା?
ନାଇଁ ପ୍ରତିଭା, ତମେ ଭୁଲ ବୁଝୁଛ। ଆମେ ସମସ୍ତେ ନୀଲୁକୁ ଏତେ ଭଲ ପାଉ ଯେ ତାକୁ ବଞ୍ଚେଇବାକୁ ଯାଇ ତମକୁ ଆମେ ସମସ୍ତେ ମିଛ କହିଲୁ। ତମକୁ ଅପମାନିତ କରିବା ଉଦ୍ଦେଶ୍ୟ ଆମର କାହାର ନଥିଲା।
ହେଲେ ତମର ସେ ଛୋଟିଆ ମିଛଟା ଦେଖୁ ଦେଖୁ କେତେ ବଡ଼ ହେଇଗଲା। ଦେବାର ସେ କେତେ ବଡ଼ ଆକ୍ସିଡେଣ୍ଟ ହେଲା। ଆରେ ସେଥିପାଇଁ ମୋତେ ନିଜକୁ ବହୁ ମାତ୍ରାରେ ଦୋଷୀ ମନେ ହେଉଛି।
ନାଇଁ ଅପା, ଆପଣ ଜମା ସେମିତି ଭାବନ୍ତୁନି। ଆଉ
ରହ ବଡ଼ ବୋହୂ, ମୋତେ କହିବାକୁ ଦେ। ମୁଁ ମାନୁଛି ମୁଁ ଟିକେ ଷ୍ଟ୍ରିକ୍ଟ ଟାଇପ୍ର ସ୍ତ୍ରୀ ଲୋକ, ହେଲେ ଘରର ଖରାପ ହଉ ସେଇଟା ତ ମୁଁ କେବେ ବି ଚାହିଁବିନି ନା। ଆମର ଜମାନାରେ ଆମର କେତେ କ'ଣ ଇଚ୍ଛା ଥିଲା, ସେସବୁ ପୂରଣ ହେଇପାରିନି। ତା ବୋଲି କ'ଣ ପରିସ୍ଥିତି ସାଙ୍ଗରେ ଖାପ ଖୁଆଇକି ଆମେ କ'ଣ ଚଳିଲୁ ନା କ'ଣ? କିନ୍ତୁ ତମର ଏ ସାନ ବୋହୂ ନୀଲୁ, ତାର ଯାହା ଇଚ୍ଛା ସେ ସେଇଆ ହିଁ କରୁଛି। ଦେଖିଲ ନା ଭାଉଜ, ସେ ସାପ ଧରିକି ମୋ ଆଡ଼କୁ କେମିତି ମାଡ଼ିକି ଚାଲି ଆସିଲା। ମୁଁ ଠିକ୍ ଜାଣିଛି, ଠିକ୍ ସେତିକି ବେଳେ ମୁଁ ଯଦି ଦୌଡ଼ିକି ଚାଲି ଯାଇନଥାନ୍ତି ତେବେ ତ ସେ ସାପ ମୋରି ଉପରେ ପକେଇ ଦେଇଥାନ୍ତା।
ନାଇଁ ପିଇସି ନାନୀ, ମୁଁ ସେମିତି କେବେ ବି କରିନଥାନ୍ତି। ହେଲେ ଆପଣ ଯାହା କଲେ ସେଇଟା ପୁରାପୁରି ଭୁଲ। ଆପଣ ମୋର ମୌନ ବ୍ରତ ଭାଙ୍ଗିବାକୁ ଚାହୁଁଥିଲେ, ହେଲେ ସେଥିପାଇଁ ଘରେ ସାପ ପୂରେଇ ସମସ୍ତଙ୍କ ଜୀବନକୁ ବିପଦରେ କାହିଁକି ପକାଉଥିଲେ?
ତୋ ସାଙ୍ଗରେ ମୋର କିଛି କଥା ଥିଲା।
ହେ ଭଗବାନ, ମୁଁ ଭଲ ଭାବରେ ଜାଣିଛି ଶୁଭ ଭାଇ ଏବେ ବୀରେନଙ୍କ ବିଷୟରେ ମୋ ସାଙ୍ଗରେ କଥା ହେବେ। ଯାହା ପଛକେ ହେଇଯାଉ, ଶୁଭ ଭାଇଙ୍କୁ ମୁଁ ସବୁକିଛି ସତ କହିଦେବି।
ରିନି, ତତେ ଆମ ଘରେ ଆମମାନେ ସବୁଠୁ ଅଧିକା ଭଲ ପାଉ। ତୁ ଆମ ଘରର ସବୁଠୁ ସାନ, ସେଇଥିପାଇଁ ତୁ ଗେଲବସରେ ବଢ଼ିଛୁ। କିନ୍ତୁ ତୁ ତାର ଫାଇଦା ଉଠେଇ କ'ଣ କରୁଛୁ ତୁ ଜାଣିପାରୁଛୁ ତ? ତୋ ଭାଉଜ ମୋତେ କିଛି କଥା କହିଲେ, ଏ ଘରର ଆଉ କାହାକୁ ସେ କଥା ନ କହିବା ପାଇଁ ସେ ମୋତେ କହିଛନ୍ତି। ସେ କଥା ସତ କି ମିଛ ମୁଁ ଜାଣିନି। ଯଦି ସେ କଥା ସତ ହେଇଥାଏ, ତୁ କ'ଣ କରୁଛୁ ତୁ ସେ କଥା ଜାଣିପାରୁଛୁ ତ? ତୋ ନୀରବତାକୁ ଦେଖି ମୁଁ ବୁଝିପାରୁଛି ଯେ ଏସବୁ ସତ। ହେଲେ ରିନି, ବୀରେନ ହେଉଛି ନୀଲୁର ବଡ଼ ଭଉଣୀର ସ୍ୱାମୀ। ତା ସାଙ୍ଗେ ସମ୍ପର୍କ ଯୋଡ଼ିବା ପୂର୍ବରୁ ତୁ ଏତିକି ଚିନ୍ତା କରିପାରିଲୁ? ନୀଲୁ ଘର ଲୋକ ଏସବୁ କଥା ଶୁଣିଲା ପରେ ଆମମାନଙ୍କୁ କ'ଣ ଭାବିବେ? ଆମମାନେ ତାଙ୍କୁ କେମିତି ମୁହଁ ଦେଖେଇବା? ରିନି, ତୁ କାହିଁକି ଚୁପ୍ ରହିଲୁ? ମୁଁ ପା ତତେ କ'ଣ ପଚାରୁଛି, ଜବାବ ଦେ। ଆମମାନେ ତାକୁ କେମିତି ମୁହଁ ଦେଖେଇବା?
ଭାଇ, ଯେତେବେଳେ ମୁଁ ତାଙ୍କୁ ଭଲ ପାଇ ବସିଲି, ସେତେବେଳେ ମୁଁ ଜାଣିନଥିଲି ଯେ ସେ ବିବାହିତ ବୋଲି। ମୋତେ ଗୋଟେ ସୁନସାନ ରାସ୍ତାରେ ଦେଖି ରୋହନ ମୋ ସାଙ୍ଗରେ ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଥିଲା। ସେଇ ବୀରେନ ହିଁ ମୋତେ ସେଦିନ ରୋହନ ଠାରୁ ରକ୍ଷା କରିଥିଲେ। ଆଉ ସେଇ ଦିନଠାରୁ ମୁଁ ତାଙ୍କର ପୂଜା କରିବା ପାଇଁ ଲାଗିଗଲି। କେହି ଯଦି ଗୋଟେ ଝିଅର ଇଜ୍ଜତ ରକ୍ଷା କରୁଛି, ତାହେଲେ ତାକୁ ଭଲ ପାଇବା କ'ଣ ଭୁଲ?
ହେଲେ ତୁ ଭୁଲି ଯାଅନି ଯେ ସେ ବାହାସାହା ହେଇଛି, ସେ ପ୍ରିୟାର ସ୍ୱାମୀ।
ମୁଁ କହିଲି ପରା ଭାଇ, ଏକଥା ମୁଁ ସେତେବେଳେ ଜାଣିନଥିଲି ଯେ ସେ ପ୍ରିୟା ଅପାଙ୍କର ହଜବେଣ୍ଡ ବୋଲି। ଆମେ ଯେତେବେଳେ ପୁରୀ ଟ୍ରିପ୍ରେ ଯାଇଥିଲୁ, ମୁଁ ସେଇଦିନ ହିଁ ଜାଣିଲି। ହେଲେ ସେତେବେଳକୁ ମୁଁ ଡିସାଇଡ଼୍ କରିସାରିଥିଲି, ଯଦି ମୁଁ ବାହା ହେବି ତ ବୀରେନକୁ ହିଁ ହେବି, ଅନ୍ୟ କାହାକୁ ବି ନୁହଁ।
ଦେଖନ୍ତୁ ଅପା, ଆପଣ ଯଦି ରାଗିକି ଏମିତି ଚାଲିଯିବେ, ଆମ ସମସ୍ତଙ୍କୁ ବହୁତ ଖରାପ ଲାଗିବ।
ବୁଝିଲ ପ୍ରତିଭା, ନୀଲୁ ତମକୁ କ୍ଷମା ମାଗିବାକୁ ଚାହୁଁଛି, ସେଇଆ ବୋଧେ ସେ ଲେଖୁଛି। ତମେ ତାକୁ କ୍ଷମା କରିଦିଅ ପ୍ରତିଭା।
ଆପଣ ଯାଆନ୍ତୁନି ପିଇସି ନାନୀ, ଆପଣଙ୍କୁ ଆପଣଙ୍କ ପୁତୁରାର ରାଣ।
କ'ଣ ହେଲା? ତୁ ମୋତେ ରାଣ ପକଉଛୁ? ତୁ ଜାଣିନୁ ବୋଧେ ମୁଁ ରାଣ ନିୟମ କିଛି ମାନେନି, କିଛି ଖାତିର କରେନି। ଆପଣ ଯଦି ଏ ଘର ଲୋକଙ୍କୁ ସତରେ ଭଲ ପାଆନ୍ତି, ତାହେଲେ ଆପଣ କୁଆଡ଼େ ଯିବେନି।
ପ୍ରତିଭା, ନୀଲୁ ତ ଠିକ୍ କହୁଛି। ତମେ ଦେବାକୁ କେତେ ଭଲ ପାଅ ସେ କଥା ଆମେମାନେ ସମସ୍ତେ ଜାଣିଛୁ। ଆଉ କିଛି ନହେଲେ ବି ତମେ ତାରି ପାଇଁ ତ ରହିଯାଅ।
ଏ ସାନ ବୋହୂଟା ସତରେ ବଡ଼ ଚାଲାକ ଝିଅ। ସମସ୍ତଙ୍କ ଆଗରେ ମୋତେ ଏମିତି ଇମୋସନାଲ ବ୍ଲାକମେଲ୍ କରୁଛି, ଆଉ ସେଇଟା ବି ଏମିତି ଢଙ୍ଗରେ। ଆରେ, ମୁଁ ଯଦି ଏଠୁ ଏବେ ଚାଲିଯିବି, ତାହେଲେ ସମସ୍ତେ ମୋତେ ହିଁ ଦୋଷ ଦେବେ, ମୋତେ ହିଁ ଖରାପ କହିବେ।
ତାହେଲେ ଆପଣ ରହୁଛନ୍ତି ତ ଅପା?
ଅପା, ମୋତେ ଛାଡ଼ିକି ଚାଲିଯିବେ ନା? ବହୁତ ଦିନ ପରେ ଆମ ଘରକୁ ଆସିଥିଲେ, ଆଉ ଆମମାନଙ୍କ ସହିତ ନବରାତ୍ରି ନ ମନେଇ ଆପଣ ଏମିତି ଚାଲିଯିବେ? ମା ଦୁର୍ଗାଙ୍କ ପାଖରେ ମୋ ପାଇଁ ଆଶୀର୍ବାଦ ନ ମାଗି ଏମିତି ଚାଲିଯିବେ?
ବୁଝିଲୁ ଦେବା, ତୋ ସ୍ତ୍ରୀଟା ନା ଭାରି ଚାଲାକ। ମୋ ମନକୁ ଏମିତି ଦୋହଲେଇ ଦେଲା ଯେ ମୁଁ ଚାହିଁଲେ ବି ଏ ଘରୁ ଛାଡ଼ିକି କୁଆଡ଼େ ଯାଇପାରିବିନି। ମୁଁ ତତେ କଥା ଦଉଛି ଦେବା, ନବରାତ୍ରି ଆମେ ସମସ୍ତେ ମିଶିକି ମନେଇବା।
ସତରେ ଏ 2 ଦିନ ହେଲା ଘରେ କେତେ ଶାନ୍ତି ଲାଗୁଥିଲା, ହେଲେ ଏବେ କ'ଣ ହବ? କାଲିଠାରୁ ପୁଣି ସେଇ ବକର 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 ଆରମ୍ଭ ହେଇଯିବ। ମୁଁ ଏମିତି ଗୋଟେ ଚାଟର ବକ୍ସକୁ ବାହାରିଛି ଯେ ଦିନ ସାରା ଖାଲି ଚବର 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 ଚବର, ବନ୍ଦ ହବାର ନାଁ ବି ଧରୁନି।
କାହିଁକି ବାହା ହେଲା ତାହେଲେ? ମତେ ବାହା ପାଇଁ ତମକୁ କିଏ କହିଥିଲା?
ହଁ, ଆରେ ଆରେ, ତମେ କଥା କ'ଣ କହିଦେଲ? ତମ ମୌନ ବ୍ରତ ତ ଭାଙ୍ଗିଗଲା। ରୁହ, ମୁଁ ଏଇନା ଅପାଙ୍କୁ ଡାକୁଛି। ହସ, ଆହୁରି ହସ, ଭଲ କି ହସ। ତମେ ଆଉ 2 ଦିନ ପୁଣି ଏଇନେ ମୌନ ବ୍ରତ ରଖିବାକୁ ପଡ଼ିବ, ବୁଝିଲ ଚଣ୍ଡୀ? ତମେ ଗଲ, ମୂଳରୁ ଗଲ। ତମର ଏଇ ଯୋଉ 12 ବର୍ଷର ତପସ୍ୟା ପୁରାପୁରି ଶୁଖୁଆ ପଡ଼ାରେ ଗଲା। ତମ ଭଳିଆ ମୂର୍ଖ ମୁଁ ଏ ଦୁନିଆରେ ଦେଖିନି।
ବୁଝିଲ ଖଡୁସ, ତମେ ଖାଲି ଖଡୁସ ନୁହଁ, ତମେ ହେଲ ମହାମୂର୍ଖ, ଯାହାକୁ କହନ୍ତି ବୁଦ୍ଧୁ ବୁଦ୍ଧୁ ବୁଦ୍ଧୁ। ଆଖି ଫାଡ଼ି ଫାଡ଼ି ଘଣ୍ଟାକୁ ଚାହଁ, ରାତି 12:30 ହେଲାଣି। ଏବେ ମୋ ମୌନ ବ୍ରତ ଭାଙ୍ଗିଗଲାଣି, ହେଲା? ରୁକଜା ବଚ୍ଚୁ, ମୋ ମୌନ ବ୍ରତ ପାଇଁ ତମେ ଭାରି ଖୁସି ହଉଥିଲ ନା? ରୁହ, ମୁଁ ପିଇସିଙ୍କୁ ତେଲେଇକି ତମଠୁ ମୁଁ କି କି ବ୍ରତ କରଉଛି।
ଏ ଚଣ୍ଡୀ,
ଏ ଖଡୁସ,
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागतदीनार्त परित्राणपरायणे सर्वस्यार्ति
ମାଙ୍କ ଭଜନ ଶୁଣି ଲାଗୁଛି ଦଶହରା ଆସିଗଲା। ଏ ଖଡୁସ, ଏଥର ଆମେ ଧୁମଧାମରେ ନବରାତ୍ରି ମନେଇବା।
नारायणी नमोऽस्तु।
ନୀଲୁ, ଏ ଦଶହରା, ନବରାତ୍ରି ଏସବୁ ତମମାନଙ୍କ ପାଇଁ। ସେ ଖୁସି ମୋ ଭାଗ୍ୟରେ ନାହିଁ। ସେସବୁ ଖୁସି ମୋ ଜୀବନରୁ କେବେଠୁ ଚାଲିଯାଇଛି।
ଗୋଟେ କଥା ଜାଣିଛ ଖଡୁସ, जिएंगे भी तुम्हारे साथ और मरेंगे भी तुम्हारे साथ, और ये भी लड़ते लड़ते। ଦଶହରା ନବରାତ୍ରି ଯଦି ମୁଁ ମନେଇବି ତାହେଲେ ତମରି ସାଙ୍ଗରେ ହିଁ ମନେଇବି ଖଡୁସ। ଖଡୁସ, ନବରାତ୍ରି ମୁଁ ତୁମ ସାଙ୍ଗରେ ହିଁ ମନେଇବି। ये नीलू का पक्का इरादा है। ଆଉ ମଣିଷର ଇରାଦା ଯଦି ପକ୍କା ଥାଏ ତାହେଲେ ଭଗବାନ ନିଶ୍ଚୟ ସାଥ ଦିଅନ୍ତି।
ଖାଲି ଦୁର୍ଗା ପୂଜା ଭାବିଲେ କେଡ଼େ ଖୁସି ଲାଗୁଛି।
ହଁ ଭାଇ, ସେଇଟା ସତ। ହେଲେ ଗୋଟାଏ କଥା ପାଇଁ ଭାରି ମନ ଖରାପ। ଦେବା ଦେହଟା ଭଲ ଥାନ୍ତା ହେଲେ।
ଅପା, ଆମ ଦେବା ନିଶ୍ଚୟ ଭଲ ହେଇଯିବେ। ଏତିକି ତ ବିଶ୍ୱାସ ଆମ ସମସ୍ତଙ୍କର ଠାକୁରଙ୍କ ଉପରେ ଅଛି। ସେ ଆମ ପ୍ରତି ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବେନି।
ବୋଉ, ଚାଲନ୍ତୁ ଆଜି ଆମେ ସମସ୍ତେ ମିଶି ସପିଂ କରିବାକୁ ଯିବା, ଦେଖିବେ କେତେ ମଜା ଆସିବ।
ହଉ, ତମେମାନେ ସମସ୍ତେ ଯାଅ, ମୁଁ ଦେବା ପାଖରେ ରହୁଛି।
ମାମା, ମୁଁ ଛୋଟ ପିଲା ହିଁ ଯେ ଘରେ ଏକୁଟିଆ ରହିପାରିବିନି।
ହଁ ବୋଉ, ମୁଁ ଠିକ୍ ଜାଣିଛି, ଦେବ ଏକା ଏକା ସବୁ ମ୍ୟାନେଜ କରିନେବେ।
ହେଲେ ମା,
ହେଲେ ଫେଲେ କିଛି ନାହିଁ ବାପା, ଦେବଙ୍କ ପାଇଁ ବି ତ ସପିଂ କରିବାର ଅଛି ନା। ଆମେ ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ବାହାରି ଯିବୁ, ସେଇ ହିସାବରେ ସମସ୍ତେ ବାହାରି ଯିବେ। ଆଉ ହଁ ବୋଉ, ଏଥର ଆମେ ଦାଣ୍ଡିଆ ନାଚି ନବରାତ୍ରି ମନେଇବା। ରିୟା ଆପା ଆଉ ବୀରେନ ଭାଇକୁ ବି ଡାକିବା। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ କାହାକୁ ବି ଡାକିପାରିବେ।
ଦେବାର ଏ ଅବସ୍ଥାରେ ନୀଲୁ ଦାଣ୍ଡିଆ ନାଚିବାକୁ ଚାହୁଁଛି, ବଡ଼ ଅଜବ କଥା। ଭାଉଜ, ଦେବାକୁ ଏକୁଟିଆ ଘରେ ଛାଡ଼ିକି ମାର୍କେଟ ଯିବା କ'ଣ ଠିକ୍ ହବ?
ଯଦି ନୀଲୁ କହୁଛି ତାହେଲେ ନିଶ୍ଚୟ ଠିକ୍ ହେଇଥିବ।
ଆରେ ବାବା, ସାର୍ଟ ତ ଖୋଲ, ନହେଲେ ସ୍ପଞ୍ଜିଂ କେମିତି କରିବି?
ଆଁ, ସାର୍ଟ ଖୋଲିବାକୁ ପଡ଼ିବ?
ହଁ,
ହେଲେ ତମ ସାମ୍ନାରେ ସାର୍ଟ ଖୋଲିବା ପାଇଁ ମୋତେ ବଡ଼ ଅଜବ ଲାଗୁଛି।
ତମେ ଚୁପଚାପ ବସ, ମୁଁ ଯାହା କହୁଛି ତମେ ସେୟା କର।